Hello everyone, welcome to Smart Focus. General ସାଇନ୍ସକୁ ଆମେ ଆଜି MCQ ଥ୍ରୋରେ ପ୍ରାକ୍ଟିସ୍ କରିବୁ ଏବଂ ଟୋଟାଲ୍ ପାଞ୍ଚଟି କ୍ୱେଶ୍ଚନ୍ ନେଇଛୁ ଏବଂ ଏଇଟା ହେଉଛି ପାର୍ଟ 1 ଭିଡ଼ିଓ ଏବଂ ୟା ପରେ କନସିକ୍ୟୁଟିଭଲି ପାର୍ଟ ଆସିବ। ତା ସହିତ ଆମେ ଜେନେରାଲ୍ ଆୱାରନେସ୍ର ମଧ୍ୟ କିଛି କ୍ୱେଶ୍ଚନ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ମଧ୍ୟ ଆମେ ଡିସ୍କସ୍ କରିବୁ ଅପକମିଂ ଡେରେ। ଓକେ, ତ ଫାର୍ଷ୍ଟ ହେଉଛି ମୁଁ କହିଥିଲି ପାଞ୍ଚଟା କ୍ୱେଶ୍ଚନ୍ ଦେଖିବା ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ରେ ତାକୁ ଆନାଲିସିସ୍ କରିବା ଏବଂ କ'ଣ ରିଲେଟେଡ଼୍ କ୍ୱେଶ୍ଚନ୍ ହେଇପାରିବ ତାକୁ ଆମେ ମଧ୍ୟ ନେବା ଏବଂ ସେତିକି ମଧ୍ୟ ଆନାଲିସିସ୍ କରିବା ଏବଂ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିପାରିବ ତାକୁ ଭଲ ଭାବରେ କ'ଣ କରିବା, ଷ୍ଟାଟିକ୍ ପଏଣ୍ଟରୁ ୱିଥ୍ ଯଦି ଆମେ ଜାଣିପାରିବା କନସେପ୍ଚୁଆଲ୍ ଜିନିଷକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଦେଖିବା ତ କ'ଣ ଅଛି ନା, according to WHO, the official name of the virus responsible COVID-19 disease. ଦେଖିବା ହେଉଛି କ୍ୱେଶ୍ଚନ୍ କହିଛି WHO। ଯଦି WHO କଥା କହିପାରିବା ଯେ ଆକର୍ଡ଼ିଂ ଟୁ WHO official name କ'ଣ, କୋଭିଡ଼-19 ଡିଜିଜ୍ରେ ଅଫିସିଆଲ୍ ନେମ୍ କ'ଣ ଅଛି? ତ ପ୍ରଥମ ଅପସନ୍ ଯଦି ଦେଖିବା କୋଭିଡ଼-19, ସେକେଣ୍ଡ ହେଉଛି SARS CoV-2 and third option ଅଛି nCoV-19 and ଲାଷ୍ଟରେ କରୋନା ଭାଇରସ୍। ଆମେ ସମସ୍ତେ ଜାଣିଛୁ ନେମିଂ କରୋନା ଭାଇରସ୍, ବଟ୍ ସେ କ୍ୱେଶ୍ଚନ୍ ପଚାରିଛି ଅଫିସିଆଲ୍ ନେମ୍। ରାଇଟ୍ ଆନ୍ସର୍ ହେଉଛି କ'ଣ? କୋଭିଡ଼-19। ରାଇଟ୍ ଆନ୍ସର୍ କଥା ଯଦି କହିବା ସେଠି କୋଭିଡ଼-19। ତ ଏଇ ଜାଗାରେ ଯଦି କହିବାରେ କି ଫାର୍ଷ୍ଟ କଥା କହୁଛି WHO, okay. ତ WHO କଥା ଯେତେବେଳେ କହିପାରିବା ଆମେ, WHO ଯେଉଁଟାକି ୱାର୍ଲଡ଼ରେ ଗୋଟେ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ ଗ୍ଲୋବାଲ୍ ୱେରେ ଯିଏକି ରେସ୍ପନ୍ସିବଲ୍ ରହୁଛି। ରେସ୍ପନ୍ସିବଲ୍ କ'ଣ ରହୁଛି ନା ହେଲ୍ଥ ରିଲେଟେଡ଼୍ ଯାହା ବି କିଛି ହେବ ରେସ୍ପନ୍ସ ରହୁଛି WHO। ଏବଂ ଏ WHO କେବେ ଫର୍ମେସନ୍ ହେଇଥିଲା? WHO formation କଥା କହିବା, ସିଏ ହେଉଛି ଫର୍ମେସନ୍ ଥିଲା 7 April 1948। 7 April 1948ରେ ଆମେ କହିପାରିବା ହେଉଛି କ'ଣ WHO establishment ହେଇଥିଲା। ଏବଂ ଏଇ 7 ଏପ୍ରିଲକୁ ଆମେ କ'ଣ କହୁଛୁ ନା World Health Day। World Health Day ମଧ୍ୟ ଏଇ 7 ଏପ୍ରିଲରେ କ'ଣ କରୁଛୁ, ସେଲିବ୍ରେସନ୍ କରାଯାଉଛି। ତ ବର୍ତ୍ତମାନ ଦେଖିବା କି ଭାଇରସ୍ କଥା, କୋଭିଡ଼-19 କ'ଣ, କୋଭିଡ଼-19ର ଭାଇରସ୍ ବିଷୟରେ ଆମେ ଡିସ୍କସନ୍ କରିବୁ। ତ ପ୍ରଥମ ଭାଇରସ୍ କଥା ମୁଁ କହିବି, ଭାଇରସ୍କୁ ଫାର୍ଷ୍ଟ ଭାଇରସ୍କୁ କିଏ, ଭାଇରସ୍ ତ ବହୁତ ଦିନ ହେଇଛନ୍ତି, ବଟ୍ ଫାର୍ଷ୍ଟ ଭାଇରସ୍କୁ କିଏ ଡିଟେକ୍ଟ କରିଥିଲେ? ସେ ହେଉଛନ୍ତି ଇଭାନସ୍କି। ତାଙ୍କ ନାଁ କ'ଣ? ଇଭାନସ୍କି। ଇଭାନସ୍ ଯାହାକୁ କହୁଛୁ ଆମେ ଫାଦର ଅଫ୍ ଭାଇରସ୍। ଓକେ, ତ ଫାର୍ଷ୍ଟ ଭାଇରସ୍ ସିଏ କ'ଣ ଡିଟେକ୍ଟ କରିଥିଲେ? ସେ ଭାଇରସଟା ନାଁ ଥିଲା TMV, ଯାହାକୁ ଆମେ କହୁଛେ tobacco mosaic virus। Tobacco mosaic virus, ଏଇ ଟବାକୋ ମୋଜାଇକ୍ ଭାଇରସ୍କୁ ହିଁ ଫାର୍ଷ୍ଟ ଡିଟେକ୍ଟ କରିଥିଲେ କି ଇଭାନସ୍କି, ଯେଉଁଥିପାଇଁ ତାକୁ କୁହାଯାଏ ଫାଦର ଅଫ୍ ଭାଇରସ୍। ତ ଭାଇରୋଲୋଜି କେତେବେଳେ ନା ଯେତେବେଳେ ଷ୍ଟଡି କରିବା, ତ ଷ୍ଟଡି ଅଫ୍ ଭାଇରସ୍କୁ ଆମେ କ'ଣ କହୁଛୁ ନା ଭାଇରୋଲୋଜି। ତ ଭାଇରୋଲୋଜି, ତ ଯେତେବେଳେ ଆମେ କହିପାରିବା ଆଚ୍ଛା ଠିକ୍ ଅଛି, ଭାଇରୋଲୋଜିର ଫାଦର କି? ଫାଦର ଅଫ୍ ଭାଇରୋଲୋଜି ଯେତେବେଳେ କହିପାରିବା ସେ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ ମାର୍ଟିନସ୍। ଓକେ, ମାର୍ଟିନସ୍ ବେଜରିଙ୍କ। ଓକେ, ମାର୍ଟିନସ୍ ବେଜରିଙ୍କ ଯିଏ ହେଉଛନ୍ତି father of biology। Father of ଯଦି କହିବା ଭାଇରସ୍ ଇଭାନସ୍କି, ଫାଦର ଅଫ୍ ଭାଇରୋଲୋଜି ଯଦି କଥା କହିବା ଇଏ ହେଉଛି ମାର୍ଟିନସ୍ ବେଜରିଙ୍କ। ଓକେ, ତ ଇଏ ହେଉଛି ଭାଇରସ୍। ତ ଫାର୍ଷ୍ଟ ମୁଁ କହିବି ଭାଇରୋଲୋଜି ଯଦି କଥା କହିବି, ଇଣ୍ଡିଆରେ କେଉଁ ଜାଗାରେ ଯେଉଁ କହିପାରିବା ଇନଷ୍ଟିଚ୍ୟୁଟ୍ ଅଛି, National Institute of, okay, National Institute of Virology। National Institute of Virology କେଉଁ ଜାଗାରେ? ପୁନେରେ, ଯେଉଁଟାକି ମହାରାଷ୍ଟ୍ରରେ। ଓକେ, ପୁନେର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି। ଆଉ ଯଦି କହିପାରିବା ଟବାକୋ ମୋଜାଇକ୍ ଭାଇରସ୍, ଯଦି ଟବାକୋ କଥା କହିବା ତ ଟବାକୋ ରିସର୍ଚ୍ଚ ଯେଉଁଟାକି ଟବାକୋ ବୋର୍ଡ଼ ଅଫ୍ ଇଣ୍ଡିଆ କେଉଁଠି ଅଛି? ଟବାକୋ ବୋର୍ଡ଼ ଅଫ୍ ଇଣ୍ଡିଆ ଯଦି କଥା କହିବା ସିଏ ହେଉଛି ଗୁଣ୍ଟୁର। ଯେଉଁ କଥା କହୁଛେ ଆମେ ଆନ୍ଧ୍ରପ୍ରଦେଶରେ ଗୋଟେ ଗୁଣ୍ଟୁର କ'ଣ ଅଛି, ଯେଉଁ ଡିଷ୍ଟ୍ରିକ୍ଟ ଅଛି ଆନ୍ଧ୍ରପ୍ରଦେଶରେ, ସେ ଜାଗାରେ ଅଛି Tobacco Board of India। Okay, ଯଦି କଥା କହିବି ଟବାକୋ କେଉଁ ୟୁରୋପିଆନ୍ ମାନେ ଟବାକୋ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆକୁ ନେଇ ଆସିଥିଲେ, ସେ ହେଉଛନ୍ତି ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ପ୍ରଥମ ଥର ପାଇଁ କ'ଣ ଥିଲେ ଟବାକୋ ଇଣ୍ଡିଆକୁ ନେଇ ଆସିଥିଲେ। ଏବଂ ଯେଉଁ କଥା ମୁଁ କହୁଛି, ଯେଉଁ ଆମ ଇଣ୍ଡିଆନ୍ କିଙ୍ଗ ଯଦି କଥା କହିବା, ଇଣ୍ଡିଆନ୍ କିଙ୍ଗ ସେତେବେଳେ କିଏ ଥିଲେ? ଇଣ୍ଡିଆନ୍ କିଙ୍ଗ ଜାହାଙ୍ଗୀର, ଯେଉଁ ତାକୁ କୁହାଯାଏ ପେଣ୍ଟର କିଙ୍ଗ ମଧ୍ୟ କୁହାଯାଏ ଜାହାଙ୍ଗୀର। ସେ ଜାହାଙ୍ଗୀରଙ୍କ ସମୟରେ ମଧ୍ୟ ବହୁତ କଲ୍ଟିଭେସନ୍ ହେଇଥିଲା ଏବଂ ସେଇ ଟାଇମ୍ରେ ଶୁଣାଯାଏ କି କଲ୍ଟିଭେସନ୍ ହେଉଥିଲା, ବଟ୍ ଲୋକଙ୍କୁ ୟୁଜ୍ କରିବାକୁ ବହୁତ ଆଇନ, ବହୁତ ଷ୍ଟ୍ରିକ୍ଟ ଆଇନ ହେଇଥିଲା ସେ ସମୟରେ ଯେଉଁ ଜାହାଙ୍ଗୀରଙ୍କ ସମୟରେ, ବଟ୍ କଲ୍ଟିଭେସନ୍ ହେଉଥିଲା। ଏବଂ ଭାଇରସ୍ ମଧ୍ୟ, ଭାଇରସ୍ ବିଷୟରେ ଯେଉଁ କହିବି ସେ ହେଉଛି connect link between living and non living। ଯେଉଁ କହୁଛେ ଲିଭିଂ ଆଉ ନନ୍ ଲିଭିଂ ଭିତରେ ଯେଉଁ କନେକ୍ଟିଂ ଲିଙ୍କ ବ୍ରିଜ୍ ବନାଉଛି ସିଏ ହେଉଛି ଭାଇରସ୍। ଓକେ, ତ ଇଏ ହେଉଛି ଥିଲା ଆମର ଏବଂ ଆମ ରାଇଟ୍ ଆନ୍ସର୍ କ'ଣ ଥିଲା? କୋଭିଡ଼-19। ତା ସହିତ ସାର୍ସ କୋଭ୍ କହିବା, ଇଏ ମଧ୍ୟ କ'ଣ ଥିଲା ନା ଇଏ ମଧ୍ୟ ଭେରିଏଣ୍ଟ ଅଛି ଯେଉଁଟାକି କହୁଛୁ ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍ ଯାହା କହୁଛୁ। ଏବଂ nCoV-19 ଯେଉଁ ଅଛି ଥାର୍ଡ଼ ଅପସନ୍ଟା, ଇଏ ହେଉଛି ଗୋଟେ କୋଭିଡ଼-19ର ଗୋଟେ ଷ୍ଟ୍ରେନ୍। ଓକେ, ଷ୍ଟ୍ରେନ୍ ହେଉଛି କୋଭିଡ଼-19 ଗୋଟେ ଷ୍ଟ୍ରେନ୍। ତ ଇଏ ହେଉଛି ଏ କ୍ୱେଶ୍ଚନ୍ ଥିଲା, ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା। ତ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ବର୍ତ୍ତମାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବରକୁ ଯିବା। The solar cooker work on the same principle as କ'ଣ? ତ ଦେଖିବା କ୍ୱେଶ୍ଚନ୍ ଦେଖିବେ ଯେଉଁ ସୋଲାର କୁକର୍ ଅଛି ସେ କେଉଁ ପ୍ରିନ୍ସିପଲ୍ ୱାର୍କ କରୁଛି ତାକୁ ଆମେ ଦେଖିବା ବର୍ତ୍ତମାନ। ତ ଅପସନ୍ ଦେଇଛି ବୋଲୋମିଟର, ବିରେ ପାଇରୋମିଟର, ଲାଷ୍ଟ ଥାର୍ଡ଼ରେ green house and solar PV cell। ବର୍ତ୍ତମାନ ଦେଖିବା ହେଉଛି ଯେଉଁ ଗ୍ରୀନ୍ ହାଉସ୍। ଯେତେବେଳେ ମୁଁ କଥା କହିବି ସୋଲାର କୁକର୍ କଥା କହୁଛୁ, ଆମ ରାଇଟ୍ ଆନ୍ସର୍ କ'ଣଟା? ରାଇଟ୍ ଆନ୍ସର୍ ହେଉଛି କଥା କହୁଛି ଗ୍ରୀନ୍ ହାଉସ୍।
ଗ୍ରୀନ୍ ହାଉସ୍ କାହିଁକି ନା ଯେତେବେଳେ ସୋଲାର କୁକର୍ କଥା କହୁଥିଲେ, ସନ୍ରୁ କ'ଣ ହେଉଛି? ହିଟ୍ ତ ଆସୁଛି, ହିଟ୍ ଆସୁଛି ସୋଲାର କୁକର୍ ଉପରେ। ତ ଏଇଥିରେ ହିଟ୍ଟା କ'ଣ ହେଉଛି? ଆବଜର୍ଭ ହେଉଛି, ବଟ୍ ବାହାରକୁ ବାହାରୁ ନାହିଁ, ଯେଉଁଥିପାଇଁ କି ଏ ହିଟ୍ ହେଉଛି ଏବଂ କୁକ୍ କରିପାରୁଛୁ। ସେମ୍ ପ୍ରୋସିଡ଼ିଓର, ଯେଉଁ ହିଟ୍ ଆସୁଛି ଗ୍ଲୋବାଲ୍ ବା ଆର୍ଥକୁ କହିପାରିବା ଏବଂ କିଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ରହୁଛନ୍ତି, ଯେଉଁମାନେ କ'ଣ କରୁଛନ୍ତି ନା କ୍ୟାଚ୍ କରି ନେଉଛନ୍ତି ଏବଂ ସେଇ ହିଟ୍ଟାକୁ ଆଉଟରିଚ୍ ହେବା ପାଇଁ ଦେଉନାହାନ୍ତି, ଯେଉଁଥିପାଇଁ ଗ୍ଲୋବାଲ୍ କ'ଣ ହେଉଛି? ଗ୍ଲୋବାଲ୍ ୱାର୍ମିଂ ହେଉଛି, ଯେଉଁଥିପାଇଁ ଗ୍ରୀନ୍ ହାଉସ୍ ଇଫେକ୍ଟ କହୁଛୁ ଯାହାକୁ ଆମେ, ହିଟ୍ ବଢ଼ିଯାଉଛି ଧୀରେ ଧୀରେ। ତ ଅବଭିୟସଲି ସେମ୍ ପ୍ରିନ୍ସିପଲ୍ କ'ଣ ରହୁଛି ନା ଗ୍ରୀନ୍ ହାଉସ୍ ଯେଉଁ କଥା କହୁଛୁ, ଯେଉଁ ଗ୍ରୀନ୍ ହାଉସ୍ ଯେଉଁ ସେମ୍ ପ୍ରିନ୍ସିପଲ୍ କାହା ସହିତ ଅଛି ନା ସୋଲାର କୁକର୍ ସହିତ। ତା ସହିତ ଯଦି ଆମେ କହିପାରିବା, ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ମଧ୍ୟ ବହୁତ ଟାଇମ୍ କ୍ୱେଶ୍ଚନ୍ ପଡ଼େ, ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ କ'ଣ କ'ଣ? ତ ମେଜର ଗ୍ରୀନ୍ ହାଉସ୍ ଗ୍ୟାସ୍ କ'ଣ ଆମେ ଜାଣିପାରିବା? CO2, ସମସ୍ତେ ଜାଣିଛ, କାର୍ବନ ଡାଇଅକ୍ସାଇଡ଼। ତା ସହିତ SF6, ଯେଉଁଟା କହିପାରିବା ଆମେ ସଲଫର ହେକ୍ସାଫ୍ଲୋରାଇଡ଼, ସଲଫର ହେକ୍ସାଫ୍ଲୋରାଇଡ଼। ତା ସହିତ ଆମେ କହିପାରିବା HFC। HFC କ'ଣ ହେଇପାରିବ ନା ହାଇଡ୍ରୋଫ୍ଲୋରୋ କାର୍ବନ ଯେଉଁ କହିପାରୁଛୁ ଆମେ। PFC କହୁଛୁ, PFC କ'ଣ? ପରଫ୍ଲୋରୋ କାର୍ବନ। ତା ସହିତ N2O ରହୁଛି ନାଇଁ, N2O। ତା ସହିତ CH4, ଯେଉଁଟାକି ମିଥେନ୍ କହୁଛୁ, ବହୁତ ଇମ୍ପୋର୍ଟାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ, ଇଏ ମଧ୍ୟ ବହୁତ ମେଜର ପାର୍ଟ। ତା ସହିତ ଯେଉଁ ୱାଟର ଭେପର, ୱାଟର ଭେପର ମଧ୍ୟ ରେସ୍ପନ୍ସିବଲ୍ ରହୁଛି। ଓକେ, ଓଜୋନ୍, ଯେଉଁଟାକି O3 କଥା କହୁଛୁ। ତା ସହିତ ଇନଫ୍ରାରେଡ଼୍ ମଧ୍ୟ ରେସ୍ପନ୍ସିବଲ୍ ରହୁଛି, ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ କଥା ଆମେ କହୁଛୁ। ତ ଇଏ ମାନେ ରହୁଛନ୍ତି କ'ଣ? ଗ୍ରୀନ୍ ହାଉସ୍ ଗ୍ୟାସ୍ ଯାହା କହୁଛୁ। ଏବଂ ରାଇଟ୍ ଆନ୍ସର୍ ଆମର କ'ଣ ଥିଲା? Green house. ଯେତେବେଳେ କହିବା ବୋଲୋମିଟର କଥା କହୁଛୁ, ତ ବୋଲୋମିଟର କ'ଣ କାମ କରୁଛି? ଏଇ ଯେଉଁ ଫାର୍ଷ୍ଟ ଅପସନ୍ କଥା କହୁଛୁ, ବୋଲୋମିଟର ହେଉଛି electromagnetic radiation measure କରୁଛି କିଏ? ବୋଲୋମିଟର ଇନଷ୍ଟ୍ରୁମେଣ୍ଟ। ବହୁତ ଟାଇମ୍ ୱାନ୍ ଲାଇନ୍ କ୍ୱେଶ୍ଚନ୍ ଆସିବ। ନେକ୍ସଟ ଯଦି ପାଇରୋମିଟର କ'ଣ ହେଉଛି? ଇଏ ମେଜର କରୁଛି ହାଇ ଟେମ୍ପରେଚର। ହାଇ ଟେମ୍ପରେଚରକୁ ମେଜର କରିବାର ଇନଷ୍ଟ୍ରୁମେଣ୍ଟକୁ ଆମେ କହିପାରିବା କ'ଣ? ପାଇରୋମିଟର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ତ ଇଏ ହେଉଛି ଥିଲା ଆମର ସେକେଣ୍ଡ କ୍ୱେଶ୍ଚନ୍ ଏବଂ ରାଇଟ୍ ଆନ୍ସର୍ ହେଉଛି ଗ୍ରୀନ୍ ହାଉସ୍ ଥିଲା। ଓକେ, ତ ଯିବା ନେକ୍ସଟକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Honey the highest percentage of dash. Honey ବିଷୟରେ ସମସ୍ତେ ଜାଣିଛନ୍ତି। ତ ହନିର ହାଇଏଷ୍ଟ ପରସେଣ୍ଟେଜ୍ କେଉଁଟା ରହୁଛି? ୱାଟର ଅଛି କି ନା ଷ୍ଟାର୍ଚ ଅଛି ନା ଗ୍ଲୁକୋଜ୍ ଅଛି ନା ସୁକ୍ରୋଜ୍ ଅଛି? ତ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ହାଇଏଷ୍ଟ ପରସେଣ୍ଟେଜ୍ କେଉଁଟା ଅଛି? ଯେତେବେଳେ ଆମେ ଦେଖିବା ହନି କଥା କହିବା, ଯଦି କ୍ୱାଣ୍ଟିଟି କଥା କହିବା, ହାଇଏଷ୍ଟ ପରସେଣ୍ଟେଜ୍ ଯଦି ପରସେଣ୍ଟେଜ୍ ୱାଇଜ୍ ଦେଖିବା, ତ ହାଇଏଷ୍ଟ ପରସେଣ୍ଟେଜ୍ କ'ଣ? ହାଇଏଷ୍ଟ ପରସେଣ୍ଟେଜ୍ ଯେତେବେଳେ ଆମେ କହୁଛୁ, ସିଏ ହେଉଛି ଫ୍ରୁକ୍ଟୋଜ୍। ହାଇଏଷ୍ଟ ପରସେଣ୍ଟେଜ୍ କି? ଫ୍ରୁକ୍ଟୋଜ୍। ସେକେଣ୍ଡ ଯଦି କଥା କହିବା, ସିଏ ହେଉଛି ଗ୍ଲୁକୋଜ୍ ଏବଂ ଥାର୍ଡ଼ ଅପସନ୍ କଥା କହିପାରିବା, ଥାର୍ଡ଼ରେ କହିପାରିବା ୱାଟର ଏବଂ ଫୋର୍ଥରେ ଯଦି କହିପାରିବା, ଫୋର୍ଥରେ ରହୁଛି ଲାଷ୍ଟରେ ସୁକ୍ରୋଜ୍। ତ ଇଏ ଚାରିଟା ଭିତରୁ ଯଦି ମେଜରମେଣ୍ଟ ଯଦି କଲୁ ପରସେଣ୍ଟେଜ୍ ମଧ୍ୟରୁ ଆମର ଅପସନ୍ ଭିତରେ କ'ଣ ଅଛି? ଗ୍ଲୁକୋଜ୍। ଫ୍ରୁକ୍ଟୋଜ୍ ତ ନାହିଁ ଅପସନ୍ ଭିତରେ। ଫ୍ରୁକ୍ଟୋଜ୍ ଥାନ୍ତା, ଆମେ ଟିକ୍ ମାରିଥାନ୍ତୁ, ବଟ୍ ହାଇଏଷ୍ଟ ପରସେଣ୍ଟେଜ୍ ଯେଉଁ ମାଗିଛି, ଏଇ ଅପସନ୍ ଭିତରୁ ଆମର ରହୁଛି ଗ୍ଲୁକୋଜ୍। ତ ଗ୍ଲୁକୋଜ୍ ଯେଉଁଟାକି କହୁଛୁ ଇନଷ୍ଟାଣ୍ଟ ଏନର୍ଜି କହୁଛୁ। ଓକେ, ଇନଷ୍ଟାଣ୍ଟ ଏନର୍ଜି ଆମର ଯେଉଁ କହିପାରିବା ରିଜର୍ଭ ଏନର୍ଜି। ରିଜର୍ଭ ଏନର୍ଜି କିଏ? ଗ୍ଲାଇକୋଜେନ୍। ରିଜର୍ଭ ଏନର୍ଜି କିଏ? ଗ୍ଲାଇକୋଜେନ୍। ଷ୍ଟୋର୍ ହେଉଛି କେଉଁଠି? ଲିଭରରେ ଷ୍ଟୋର୍ ହେଉଛି, ତା ସହିତ ମସଲ ମଧ୍ୟ ଷ୍ଟୋର୍ ହେଇକି ରହୁଛି ଗ୍ଲାଇକୋଜେନ୍। ତା ସହିତ କହିପାରିବା ଆମେ ଫ୍ରୁକ୍ଟୋଜ୍। ଫ୍ରୁକ୍ଟୋଜଟା କ'ଣ କହୁଛୁ? ଫ୍ରୁଟ୍ ସୁଗାର ଯେଉଁ କହୁଛୁ। ଆଣ୍ଡ ଏଇ ଯେଉଁ କଥା କହିବା ଷ୍ଟାର୍ଚ, ଷ୍ଟାର୍ଚ କ'ଣ କହୁଛୁ? ପ୍ଲାଣ୍ଟ ଫୁଡ଼୍ କଥା କହୁଛୁ। ଓକେ, ଏବଂ ଲାଷ୍ଟରେ କଥା କହିପାରିବା ସୁକ୍ରୋଜ୍। ସୁକ୍ରୋଜ୍ କ'ଣ ନା glucose plus fructose, glucose plus fructose, ଯାହାକୁ ଆମେ କହୁଛୁ କେନ୍ ସୁଗାର ମଧ୍ୟ ଆମେ କହୁଛୁ। ନର୍ମାଲି ୟୁଜ୍ ହେଉଛି ସୁକ୍ରୋଜକୁ କେନ୍ ସୁଗାର ମଧ୍ୟ କୁହାଯାଉଛି। ଓକେ, ତ ରାଇଟ୍ ଆନ୍ସର୍ ଆମେ କହିପାରିବା ଗ୍ଲୁକୋଜ୍। ବଟ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ପରସେଣ୍ଟେଜ୍ କଥା କହିଲି, ଫ୍ରୁକ୍ଟୋଜ୍ ଅଛି, ତା ସହିତ ଗ୍ଲୁକୋଜ୍ ଅଛି, ତା ସହିତ ୱାଟର ଆଣ୍ଡ ଯଦି କହିପାରିବା ସୁକ୍ରୋଜ୍ ଲାଷ୍ଟରେ ଅଛି। ଓକେ, ଇଏ ହନି କଥା କହିଲା, ହନି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ପରସେଣ୍ଟେଜ୍, ତା ସହିତ କେନ୍ ସୁଗାର କାହାକୁ କହୁଛୁ ନା ସୁକ୍ରୋଜକୁ। ଇନଷ୍ଟାଣ୍ଟ ଏନର୍ଜି କାହାକୁ ଜାଣିଛ ସମସ୍ତେ, ଗ୍ଲୁକୋଜକୁ। ବଟ୍ ରିଜର୍ଭ ଏନର୍ଜି କ'ଣ ନା ଗ୍ଲାଇକୋଜେନ୍। ଗ୍ଲାଇକୋଜେନ୍ କେଉଁଠି ରିଜର୍ଭ ହେଉଛି ବା ଷ୍ଟୋର୍ ହେଇକି ରହୁଛି? ସେ ହେଉଛି ଲିଭର, ତା ସହିତ କ'ଣ ହେଉଛି ନା ମସଲରେ ରହୁଛି। ଓକେ, ଏମର୍ଜେନ୍ସି ଟାଇମ୍ରେ ଇଏ କ'ଣ ହେଉଛି? ୟୁଜ୍ ହେଉଛି। ତ ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, ବ୍ଲଡ଼ ପ୍ରେସର। ଇଏ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେତେବେଳେ ଆମେ ବ୍ଲଡ଼ ପ୍ରେସର, ସେତେବେଳେ ହାର୍ଟ ରିଲେଟେଡ଼ କ୍ୱେଶ୍ଚନ୍ ଆସିଥାଏ। ଓକେ, କ'ଣ ଅଛି? Blood pressure may be increase by. Okay, ଯେତେବେଳେ କହିପାରିବା ଆମେ ବ୍ଲଡ଼ ପ୍ରେସର କଥା କହୁଛୁ, ବ୍ଲଡ଼ ପ୍ରେସର କ'ଣ ହେଉଛି ନା କେତେବେଳେ ଇନକ୍ରିଜ୍, ଏକ୍ସେସିଭ୍ ସିକ୍ରେସନ୍ କଥା ହେଉଛି, ଏକ୍ସେସିଭ୍ ସିକ୍ରେସନ୍ ହେଉଛି, ସେତେବେଳେ କ'ଣ ହେଉଛି? କେଉଁ କ୍ୱେଶ୍ଚନ୍ କ'ଣ କହୁଛି? ଏକ୍ସେସିଭ୍ ସିକ୍ରେସନ୍ କେଉଁଟା ହେଉଛି, ଯେଉଁଥିପାଇଁ କ'ଣ ହେଉଛି ବ୍ଲଡ଼ ପ୍ରେସର କ'ଣ ହେଉଛି ଆମର ବଢ଼ିଯାଉଛି। ତ ବର୍ତ୍ତମାନ ଦେଖିବା, ଯଦି ବ୍ଲଡ଼ ପ୍ରେସର କଥା କହୁଛୁ, ତ ଥାଇରକ୍ସିନ୍ ରାଇଟ୍ ଆନ୍ସର୍ ଯଦି ଆମେ କହିବା ହେଉଛି, ରାଇଟ୍ ଆନ୍ସର୍ କଥା ଯେତେବେଳେ ମୁଁ କହିବି, ସିଏ ହେଉଛି ଥାଇରକ୍ସିନ୍। ହେଲା, ରାଇଟ୍ ଆନ୍ସର୍ କ'ଣ ହେଉଛି? ଥାଇରକ୍ସିନ୍। ତ ବର୍ତ୍ତମାନ ଦେଖିବା, ଇଏ ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ? ଥାଇରକ୍ସିନ୍। ଦେଖିବା, ଯେତେବେଳେ ଆମେ କହୁଛି ଯେଉଁ କଥା କହିବି, ଯେତେବେଳେ BP କଥା କହୁଛି, ବ୍ଲଡ଼ ପ୍ରେସର କଥା କହୁଛି, ସେତେବେଳେ ଗୋଟେ ଇନଷ୍ଟ୍ରୁମେଣ୍ଟ ଥାଏ, ସେ ଇନଷ୍ଟ୍ରୁମେଣ୍ଟକୁ ଆମେ ମେଜରମେଣ୍ଟ କରୁଛୁ। ସେ ମେଜରମେଣ୍ଟ, ସେ ଇନଷ୍ଟ୍ରୁମେଣ୍ଟ ନାମ ଯଦି ପଚାରିବ, ସେ ହେଉଛି ସ୍ଫିଗ୍ମୋମାନୋମିଟର। ଓକେ, ସ୍ଫିଗ୍ମୋମାନୋମିଟର କ'ଣ ଇନଷ୍ଟ୍ରୁମେଣ୍ଟ ଯେଉଁଟାକି ବ୍ଲଡ଼ ପ୍ରେସର ଆମେ ମେଜରମେଣ୍ଟ କରୁଛୁ। ଓକେ, ଯେତେବେଳେ ମେଜରମେଣ୍ଟ କରୁଛୁ। ଥାଇରକ୍ସିନ୍ କେଉଁଠୁ ସିକ୍ରେସନ୍ ହେଉଛି? ଫାର୍ଷ୍ଟ ଜିନିଷ, ଥାଇରକ୍ସିନ୍ ସିକ୍ରେସନ୍ ହେଉଛି ଥାଇରଏଡ଼ ଗ୍ଲାଣ୍ଡ। ଓକେ, କେଉଁଠି? ଥାଇରଏଡ଼ ଗ୍ଲାଣ୍ଡରୁ ଆମେ ସିକ୍ରେସନ୍ ହେଉଛି। ଏବଂ ଏଇ ଥାଇରଏଡ଼ ଗ୍ଲାଣ୍ଡର ଯେଉଁ ପ୍ରପର୍ ଫଙ୍କସନ୍ କେତେବେଳେ ହୁଏ? ଯେତେବେଳେ ପ୍ରପର୍ ଅନୁମାନରେ ଆୟୋଡ଼ିନ୍ଟା ଥିବ, ତ ସେତେବେଳେ ଇଏ ପ୍ରପର୍ ଫଙ୍କସନ୍ କରୁଛି। ବଟ୍ ଯଦି ଆୟୋଡ଼ିନ୍ ସର୍ଟେଜ୍ ହେଇଗଲା, ତ କ'ଣ ହେବ ନା ଥାଇରଏଡ଼ ଗ୍ଲାଣ୍ଡର ଫଙ୍କସନ୍ ଲେସ୍ ହେଇଯିବ ଏବଂ ଗୋଟେ ଡିଜିଜ୍ ହେବ। ସେ ଡିଜିଜ୍ କ'ଣ? ଗଏଟର। ଡିଜିଜ୍ କ'ଣ ନା ସେ ଡିଜିଜ୍ ନାଁ ହେଉଛି goitre disease. Okay, goitre disease ହେଇପାରିବ। ତ ଆମେ ବର୍ତ୍ତମାନ ଦେଖିବା, ବର୍ତ୍ତମାନ କିଛି ଦେଖିବେ କି ହାର୍ଟ ବିଟ୍ ବିଷୟରେ। ବ୍ଲଡ଼ ପ୍ରେସର କଥା ଯେତେବେଳେ କହିପାରିବା, ହାର୍ଟ ବିଟ୍ କଥା ତ କହିପାରିବା। ଯଦି ଆମେ କହୁଛୁ ଯେଉଁ ହାର୍ଟ ବିଟ୍, ହାର୍ଟ ବିଟ୍ଟା କେତେବେଳେ ଆମେ କହୁଛୁ ହାର୍ଟ ବିଟ୍ ଯେ କଣ୍ଟ୍ରାକ୍ସନ୍ ଫର୍ ରିଲାକ୍ସେସନ୍, ହାର୍ଟର contraction, relaxation, okay, contraction and relaxation of ହାର୍ଟକୁ କ'ଣ କହୁଛୁ? Heart beat. ତ 1 ମିନିଟ୍ରେ, ଓକେ, ଯେତେବେଳେ ଆମେ କହୁଛୁ 1 ମିନିଟ୍ରେ, 1 ମିନିଟ୍ରେ କେତେ ହାର୍ଟ ବିଟ୍ ହେଉଛି? 72 ଟାଇମ୍ ନା ନାହିଁ? ହାର୍ଟ ବିଟ୍ ହେଉଛି ନା ନାହିଁ? 72 ଥର 72 ହେଉଛି। ତ ୱାନ୍ ହାର୍ଟ ବିଟ୍ କେତେ ବ୍ଲଡ଼ ଫ୍ଲୋ ହେଉଛି ନା 70 ml। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, 70 ml। ତ ଯଦି ଆମେ କହିପାରିବା ୱାନ୍ ହାର୍ଟ ବିଟ୍ରେ, ତାହେଲେ 72 heart beat into 70 ml, ତ କେତେ ହେଇପାରୁଛି? 5040 ml, ଯେଉଁଟା କହିପାରିବା 5.04 litre, 5.04 litre ହେଉଛି। ତ ଏଇ ଯେଉଁ ଟୋଟାଲ୍ ଯେଉଁ ପ୍ରୋସେସଟାକୁ ଆମେ କହୁଛୁ କାର୍ଡ଼ିଆକ୍ ସାଇକଲ୍। କ'ଣ କହୁଛୁ? Cardiac cycle. ତା ମାନେ ୱାନ୍ ହାର୍ଟ ବିଟ୍ରେ ଟୋଟାଲ୍ କେତେ ବ୍ଲଡ଼ ପମ୍ପ ହେଉଛି ନା 5.04 litre, ଯେଉଁଟାକି କାର୍ଡ଼ିଆକ୍ ସାଇକଲ୍ ମଧ୍ୟ ଆମେ କହୁଛୁ। ଓକେ, ଇଏ ବହୁତ ଇମ୍ପୋର୍ଟାଣ୍ଟ। କେତେ ହେଉଛି ତାକୁ ଆମେ କହିପାରିବା। ଯେତେବେଳେ ନର୍ମାଲ୍ ବିପି କଥା ମଧ୍ୟ କହୁଛୁ, ନର୍ମାଲ୍ ବିପି କେତେ ରହୁଛି? ନର୍ମାଲ୍ ବିପି ହେଉଛି 120/80, ଯେଉଁଟାକି କହିପାରିବା ଇଏ ହେଉଛି ସିଷ୍ଟଲ୍, ଇଏ ହେଉଛି ଡାଏଷ୍ଟଲ୍। ଏବଂ ସିଷ୍ଟଲ୍ କେତେବେଳେ ହୁଏ ନା କଣ୍ଟ୍ରାକ୍ସନ୍ ଯେତେବେଳେ ହୁଏ, ଯେତେବେଳେ କଣ୍ଟ୍ରାକ୍ସନ୍ ଯେତେବେଳେ ହୁଏ। ଓକେ, ଯେତେବେଳେ ଆମେ କହିପାରିବା ଯେଉଁ ଡାଏଷ୍ଟଲ୍ କେତେବେଳେ ହେଉଛି ନା ଯେତେବେଳେ ହେଉଛି ରିଲାକ୍ସେସନ୍, ଏଇଟା କହିପାରିବା ଆମେ। ତ କଣ୍ଟ୍ରାକ୍ସନ୍, ରିଲାକ୍ସେସନ୍, ଯେଉଁଟାକି ସିଷ୍ଟଲ୍ ଆଣ୍ଡ କ'ଣ କହୁଛି ଡାଏଷ୍ଟଲ୍ କଥା ଯେତେବେଳେ କହୁଛୁ, ସିଏ କହୁଛୁ ଆମେ କ'ଣ କହୁଛୁ? ନର୍ମାଲ୍ ବିପି କହୁଛୁ। ଓକେ, ତ ଇଏ ଯେତେବେଳେ କଥା କହିବା, ରାଇଟ୍ ଆନ୍ସର୍ ଥିଲା ଥାଇରକ୍ସିନ୍। ଆଉ ଟେଷ୍ଟୋଷ୍ଟିରନ୍ ଯେଉଁ ଅପସନ୍ ଅଛି, ଟେଷ୍ଟୋଷ୍ଟିରନ୍ କେଉଁ ଥାଏ? ଇଏ ମେଲ୍ ପାର୍ଟରେ ରହୁଛି। ମେଲ୍ ତ କେଉଁଠି ଅଛି? ଲେଡିଗ୍ ସେଲ୍। ଏଇଟା କହୁଛି ଲେଡିଗ୍ ସେଲ୍ରେ ମଧ୍ୟ ଇଏ ପ୍ରେଜେଣ୍ଟ ରହୁଛି। କିଏ ନା ଟେଷ୍ଟୋଷ୍ଟିରନ୍। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ବର୍ତ୍ତମାନ ଯିବା ଲାଷ୍ଟ କ୍ୱେଶ୍ଚନ୍କୁ। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଓକେ, ଲାଷ୍ଟ କ୍ୱେଶ୍ଚନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Okay, which of the following disease is caused due to deficiency of protein? Okay, deficiency of protein question ପଚାରିଛି ଯେଉଁ କେଉଁ ଡିଜିଜ୍, ୟାଙ୍କ ମଧ୍ୟରୁ କେଉଁ ଡିଜିଜ୍ ଡେଫିସିଏନ୍ସି ପ୍ରୋଟିନ୍ରେ ହେଉଛି? ଓକେ, ଯେତେବେଳେ ଆମେ କହିପାରିବା କହୁଛୁ ପ୍ରୋଟିନ୍ କଥା କହୁଛୁ। ଓକେ, ଯେତେବେଳେ ପ୍ରୋଟିନ୍ କଥା କହୁଛୁ, ଇଏ ପ୍ରୋଟିନ୍ କଥା ଯେତେବେଳେ କହୁଛୁ କ'ଣ ହେଉଛି? ସିଲେକ୍ଟ କରିବା। ପ୍ରୋଟିନ୍ କଥା ଯେତେବେଳେ କହୁଛି, ଦେଖ, ଏଇ ଗୋଟେ ପ୍ରୋଟିନ୍ କଥା ଯେତେବେଳେ କହିପାରିବା ଆମେ, ଓକେ, ଯେତେବେଳେ ପ୍ରୋଟିନ୍ କଥା କହୁଛୁ, ଇଏ ହେଉଛି କ'ଣ ନା amino acid, made up of amino acid. Okay, made up of amino acid. Amino ଏସିଡ଼୍ରେ କ'ଣ ରହୁଛି? କାର୍ବନ, ହାଇଡ୍ରୋଜେନ୍ ରହୁଛି, ତାପରେ ଅକ୍ସିଜେନ୍ ରହୁଛି, ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ଟା କ'ଣ ରହୁଛି? ଏସେନ୍ସିଆଲ୍ ପାର୍ଟ ରହୁଛି ପ୍ରୋଟିନ୍ରେ। ପ୍ରୋଟିନ୍ର ମେନ୍ କାମ ଯଦି କହିପାରିବା, ଇଏ ହେଉଛି କ'ଣ ହେଉଛି? Cell growth and tissue repair. A not energy, energy ପାଇଁ ନୁହଁ, ଏନର୍ଜି ପାଇଁ ହେଉଛି କାର୍ବୋହାଇଡ୍ରେଟ୍। ଆଉ ଯେତେବେଳେ କହିବା ପ୍ରୋଟିନ୍ କଥା କହୁଛୁ, ପ୍ରୋଟିନ୍ ହେଉଛି ସେଲ୍ ଗ୍ରୋଥ୍ ଏବଂ ତା ସହିତ ରିପେୟାର କରିବ, ଟିସ୍ୟୁ ରିପେୟାର କହୁଛୁ ଆମେ ପ୍ରୋଟିନ୍ କଥା କହୁଛୁ। ଓକେ, ତ ଡିଜିଜ୍ କେତେବେଳେ କହିବା, ପ୍ରୋଟିନ୍ ସର୍ଟେଜ୍ରେ ଡିଜିଜ୍ କ'ଣ ରହୁଛି? ତ ଦୁଇଟା ଡିଜିଜ୍ କହିପାରିବା ଆମେ, ମେନ୍ ଇମ୍ପୋର୍ଟାଣ୍ଟ ଡିଜିଜ୍ ଦୁଇଟା ହେଉଛି। ସେ ଦୁଇଟା ହେଉଛି କ'ଣ କହିପାରିବା ଆମେ? ଯେଉଁଟା ଡିଜିଜ୍ କହିପାରିବା, ଫାର୍ଷ୍ଟ ହେଉଛି କ୍ୱାସିଓରକର। ଓକେ, ଯେଉଁଟା ଅପସନ୍ ଅଛି ଅଲରେଡ଼ି ମୁଁ ଦେଇଛି, kwashiorkor. Okay, kwashiorkor, then marasmus. Okay, kwashiorkor and marasmus. Right answer ଆମ କ'ଣ ଅଛି? କ୍ୱାସିଓରକର। ଓକେ, ତ ବର୍ତ୍ତମାନ ଦେଖିବା ଯେ କ୍ୱାସିଓରକର ମାରାସମସ୍ରେ କ'ଣ ହେଉଛି। ଓକେ, ଦେଖ, ନେକ୍ସଟକୁ ଯଦି ଯିବା ଆମେ, ଏଇଠି ହେଉଛି ଡାଇଗ୍ରାମ ଦେଇଛି, ପିକ୍ଚର ଅଛି। ଫାର୍ଷ୍ଟ ଅଛି ଅପସନ୍ ମାରାସମସ୍ କଥା ଅଛି କ୍ୱାସିଓରକର। ଦେଖ, କ୍ୱାସିଓରକର କ'ଣ ହେଉଛି? ଏଇ ଯେଉଁ ଅଛି ପେଣ୍ଟ କଥା କହୁଛି, ହ୍ୟାଣ୍ଡ ଲେଗ୍ ଥିନ୍ ହେଇଯିବ। ଓକେ, ହ୍ୟାଣ୍ଡ ଲେଗ୍ କ'ଣ ହେଇଛି ନା ଥିନ୍ ହେଇଯାଉଛି ଏବଂ ଷ୍ଟମାକ୍ ବାହାରକୁ ବାହାରି ପଡ଼ିବ, ଯେଉଁଟାକି କହୁଛି ବଲ୍ଜ ହେଇଯିବ, ବାହାରକୁ ବାହାରି ପଡ଼ିବ। ଏବଂ ମାରାସମସ୍ କେସ୍ରେ କ'ଣ ହେଉଛି ନା ସ୍କିନ୍ ଲୁଜ୍ ହେଇଯିବ। ଓକେ, ମସଲ୍ କ'ଣ ହେଇଯିବ? ମସଲ୍ ସ୍କିନ୍ ଯେଉଁଟା କହୁଛି ବହୁତ ଲୁଜ୍ ହେଇଯିବ। କ୍ୱାସିଓରକର କ୍ଷେତ୍ରରେ କ'ଣ ହେବ ନା ବଲ୍ଜ ହେଇଯିବ ଷ୍ଟମାକ୍ ଆଣ୍ଡ ଥିନ୍ ହେଇଯିବ, ଯେଉଁ ଲେଗ୍ ହ୍ୟାଣ୍ଡ ଥିନ୍ ହେଇଯିବ। ଇଏ ହେଉଛି କେସ୍ କହୁଥିଲି ନା ପ୍ରୋଟିନ୍ ସର୍ଟେଜ୍ରେ ହେଉଛି। ମାନେ କି ପ୍ରୋଟିନ୍ ସର୍ଟେଜ୍ରେ କ'ଣ ହେଉଛି? ଏଇ ଡିଜିଜ୍ ହେଉଛି ମାରାସମସ୍ ଆଣ୍ଡ କ୍ୱାସିଓରକର। ଓକେ, ତ ରାଇଟ୍ ଆନ୍ସର୍ ଆମେ କଥା କହିବା, ରାଇଟ୍ ଆନ୍ସର୍ ଆମର ଥିଲା କ୍ୱାସିଓରକର। ଯଦି କହିବା ଆର୍ଥ୍ରାଇଟିସ୍ କଥା କହିବା, ଆର୍ଥ୍ରାଇଟିସ୍ କ'ଣ ନା ଇଏ ଗୋଟେ ଡିଜିଜ୍ ହେଉଛି ଜଏଣ୍ଟ ଇନଫ୍ଲାମେସନ୍। ଜଏଣ୍ଟ ଇନଫ୍ଲାମେସନ୍ ଦ୍ୱାରା ଯେଉଁଟା କହୁଛୁ ଆର୍ଥ୍ରାଇଟିସ୍, ଜଏଣ୍ଟ ପ୍ରୋବ୍ଲେମ୍ ହେଉଛି ଏବଂ ଇଏ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ହେଇପାରୁଛି। ଓକେ, ଗଏଟର କଥା ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଦେଇଛି। ଗଏଟର କାହା ଆୟୋଡ଼ିନ୍ ସର୍ଟେଜ୍ରେ ହେଉଛି ଗଏଟର ନା ନାଇଁ? ଓକେ, ନାଇଟ୍ ବ୍ଲାଇଣ୍ଡନେସ୍ ଲାଷ୍ଟ ହେଉଛି। ନାଇଟ୍ ବ୍ଲାଇଣ୍ଡନେସ୍ ଯେଉଁ କହିପାରିବା, ନାଇଟ୍ ବ୍ଲାଇଣ୍ଡନେସ୍ ହେଉଛି ଡେଫିସିଏନ୍ସି ଅଫ୍ ଭିଟାମିନ୍ ଏ, ଯାହାକୁ ଆମେ କହୁଛୁ ରେଟିନଲ୍। ଓକେ, ଯାହାକୁ ଆମେ କହୁଛୁ ରେଟିନଲ୍।
ଆଉ ଗୋଟେ କଥା ହେଉଛି, ଭିଟାମିନ୍ ଏ ସର୍ଟେଜ୍ରେ ମଧ୍ୟ ଆଉ ଗୋଟେ ଡିଜିଜ୍ ହେଉଛି। ସେ ଡିଜିଜ୍ ନାଁ କ'ଣ? ଜିରୋଫଥାଲମିଆ। ଡିଜିଜ୍ ହେଉଛି ଜିରୋଫଥାଲମିଆ, ଯେଉଁଟାକି ଡ୍ରାଇନେସ୍ ଅଫ୍ I. ଆଇଟା କ'ଣ ହେଇଯିବ ନା ଡ୍ରାଏ ହେଇଯିବ, ଯେଉଁଟାକି ଆମର ଜିରୋଫଥାଲମିଆ। ତ ଇଏ ଥିଲା vitamin A shortage disease. Okay, ତ ଟୋଟାଲ୍ ଆମେ ପାଞ୍ଚଟି କ୍ୱେଶ୍ଚନ୍ ଡିସ୍କସନ୍ ଆଜି କଲୁ। ଓକେ, ତ thanks for watching. Okay, ଯଦି ଭଲ ଲାଗିଛି ଭିଡ଼ିଓଟିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତା ସହିତ କମେଣ୍ଟ ବି ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଓକେ, ତ thank you, thank you all of you. Have a nice day.